Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ସାରିଲଣି କି ସିପିଇଟିର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଲାଣି। ସିପିଇଟିର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଲାଣି। ତ ଆମେ କେମିତି ଚେକ୍ କରିବା, ଏଇଟା ଲାଇଭ୍ ଲାଇଭ୍ ତୁମମାନଙ୍କୁ ଦେଖେଇ ପିଲାମାନେ, ତୁମମାନେ କେମିତି ସିପିଇଟିର ରେଜଲ୍ଟ ଚେକ୍ କରିବ। ଠିକ୍ ଅଛି, ତୁମେମାନେ ତ ସମସ୍ତେ ଜାଣିଛ କି ଆମକୁ ସେଥିପାଇଁ ସାମ୍ ସାଇଟ୍କୁ ଯିବାକୁ ପଡ଼ିବ। ତ ସାମ୍ ସାଇଟ୍କୁ ଗଲା ପରେ ଏଠି ଦେଖିପାରୁଛ ପିଲାମାନେ, ଅଲରେଡ଼ି ଆମକୁ ସାମ୍ ସାଇଟ୍କୁ ଆସିବାକୁ ପଡ଼ିବ ଏବଂ ସାମ୍ ସାଇଟ୍କୁ ଆସିଲା ପରେ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତୁମମାନେ କ'ଣ କରିବ ନା, ଏଇଠି ତୁମମାନଙ୍କର ଅଲରେଡ଼ି ଆସିଯିବ। ଏଇଠି ଦେଖିପାରୁଛ ନା ପିଲାମାନେ, state wide merit list, state wide merit list ଯେଉଁ ଲେଖା ହେଇଛି ତୁମମାନଙ୍କର, ତ ତା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଛ ନା ପିଲାମାନେ, ତୁମମାନଙ୍କର ଅଲରେଡ଼ି ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ତୁମର ସବଜେକ୍ଟ ଦେବ, ହଲ୍ ଟିକେଟ୍ ନମ୍ବର ଦେବ, ତାପରେ ତୁମେ କ୍ୟାପଚା ଦେଇକି ଶୋ କରିଦେବ, ତୁମମାନଙ୍କର ରେଜଲ୍ଟ ଆସିଯିବ। ଠିକ୍ ଅଛି, ତ ଏଇଠି ଆମେ ସବଜେକ୍ଟ ଦେଇଦେବା। ଠିକ୍ ଅଛି, ରୁହ ପିଲାମାନେ, ମୁଁ ଏଇଠି ସବଜେକ୍ଟ ତୁମମାନଙ୍କ ଦେଇଦେଉଛି। ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଏଇଠି ତୁମମାନଙ୍କର ସିଲେକ୍ଟ ଉପରେ ଶୋ କଲେ, ମାନେ କ୍ଲିକ୍ କଲେ ତୁମମାନଙ୍କର କିଛି ସବଜେକ୍ଟ ଆସୁନି ବୋଲି ସବୁ ପିଲାମାନେ କହୁଛ। ଦେଖ, ଏଇଟା କ'ଣ ପାଇଁ ହେଉଛି ନା, ତୁମର 4ଟା ବେଳେ ଅଲରେଡ଼ି ରେଜଲ୍ଟ ବାହାରିବାର ଥିଲା। ଠିକ୍ ଅଛି, ଏତେ ଜଲ୍ଦି ଯେହେତୁ ରେଜଲ୍ଟ ବାହାରି ଯାଇଛି, କିଛି ପିଲାମାନଙ୍କର, ମାନେ ସବୁ ପିଲାମାନଙ୍କର ବାହାରି ଯାଇଛି, କିନ୍ତୁ ତୁମମାନଙ୍କର ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି, ଦେଖ, 60,000 ଏବଭ ପିଲା ତୁମମାନଙ୍କର ଏକ୍ଜାମ୍ ଦେଇଛ। ଠିକ୍ ଅଛି, ତ 60,000 ଏବଭ ପିଲା ଯଦି ଏକ୍ଜାମ୍ ଦେଇଛନ୍ତି, ସବୁ ପିଲାମାନେ ତାଙ୍କର ଚେକ୍ କରୁଥିବେ। ତ ଚେକ୍ କଲେ କ'ଣ ହେଉଛି ନା, ସାଇଟ୍ ଟିକେ ସ୍ଲୋ ରହୁଛି ହେଲା। ସାଇଟ୍ ସ୍ଲୋ ରହୁଛି, ଯାହାଫଳରେ କି ତୁମମାନଙ୍କର ଏଇ ଯେଉଁ ପିଜି ଆଡ଼ମିସନ୍ ସବଜେକ୍ଟ ଉପରେ କ୍ଲିକ୍ କଲେ ନା, ଏଇଟା ଦେଖିପାରୁଥିବ, କ୍ଲିକ୍ କଲେ କିଛି ବି ଆସୁନି। କିନ୍ତୁ ତୁମମାନେ ଟିକେ ୱେଟ୍ କର ଇଭିନିଂ ସୁଦ୍ଧା। ଠିକ୍ ଅଛି, ଇଭିନିଂ ସୁଦ୍ଧା ପିଲାମାନେ ଟିକେ ୱେଟ୍ କର। ତୁମମାନଙ୍କର ଏଇଠି ଆରାମସେ ତୁମେମାନେ ତୁମ ରେଜଲ୍ଟ ଦେଖିପାରିବ, ଆରାମସେ ଦେଖିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆମ ରେଜଲ୍ଟ କି ଆମ ଯେଉଁ ର୍ୟାଙ୍କ ଆମେ ଥିବା ନା, ଯେଉଁ ର୍ୟାଙ୍କରେ, ସେ ର୍ୟାଙ୍କ ଆମର ଘୁଞ୍ଚି ଯାଉନାହିଁ। ଏତିକି ବ୍ୟସ୍ତତା କି ଆମର କେତେ ମାର୍କ ରହିଲା, କେତେ ର୍ୟାଙ୍କରେ ରହିଲେ, ଏଇଟା ଜାଣିବା ପାଇଁ ସବୁ ପିଲାମାନେ ଟିକେ ମାନେ କ'ଣ ଥାଆନ୍ତି ଜାଣିବା ପାଇଁ ଆଗୁଆ, କେମିତି ମୁଁ ଫାଷ୍ଟ ଜାଣିଦେବି କି ମୋର ଏତିକି ରେଜଲ୍ଟ, ମାନେ ମୁଁ ଏଇ ର୍ୟାଙ୍କରେ ଅଛି। ଠିକ୍ ଅଛି, ଜାଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଏଇଠି ଯେଉଁମାନଙ୍କର ସବଜେକ୍ଟ ଉପରେ କ୍ଲିକ୍ କଲେ ତୁମମାନଙ୍କର ଆସୁନି ନା ପିଲାମାନେ। କିନ୍ତୁ ତୁମମାନେ ଏଇଠି କ'ଣ କରିବ, ଯେମିତିକି ପୂର୍ବରୁ କହିଥିଲି, ସବଜେକ୍ଟ ଉପରେ କ୍ଲିକ୍ କରିବ। ଯାହାର ବି ଯେଉଁ ସବଜେକ୍ଟ କ୍ଲିକ୍ କଲା ପରେ ତୁମର ସବୁ ଏଣ୍ଟର କ୍ୟାପଚା ଦେଇକି ଦେଇଦେଲା ପରେ ଶୋ କରିଦେଲେ କ'ଣ ହେବ ନା, ତୁମର ସବୁ ସେଇ ସବଜେକ୍ଟ ସବୁ ର୍ୟାଙ୍କର, ଯେଉଁ ଯେତେ ବି ର୍ୟାଙ୍କର ପିଲା ଅଛ, ସମସ୍ତଙ୍କ ଶୋ କରିବ। ବାକି ତୁମେ ଯଦି ଏଠି ହଲ୍ ଟିକେଟ୍ ନମ୍ବରଟା ଦେଇଦେବ, ତାହେଲେ କେବଳ ତୁମର ତୁମେ ହିଁ ଦେଖିପାରିବ। ଯାହା ତୁମେ ଦେଖିବାକୁ ଚାହୁଁଛ, ଏଠି ହଲ୍ ଟିକେଟ୍ ନମ୍ବର ଦେଇକି ଦେଖିପାରିବ। ନହେଲେ ଯଦି ସେଇ ସବଜେକ୍ଟ ସବୁ ପିଲାମାନଙ୍କ ତୁମେ ଦେଖିବାକୁ ଚାହୁଁଛ, ମଧ୍ୟ ଦେଖିପାରିବ। ଟିକେ ବ୍ୟସ୍ତ ହୁଅ ନା, ୱେଟ୍ କର। ଠିକ୍ ଅଛି, ଏଇଠି ତୁମେମାନେ ଦେଖିପାରିବ। ସବଜେକ୍ଟ ଉପରେ କ୍ଲିକ୍ କଲା ପରେ ତୁମେ ସବଜେକ୍ଟ ଦେଇକି ଦେଖିପାରିବ। ତ ତାପରେ ମୁଁ ମଧ୍ୟ ତୁମମାନଙ୍କୁ ଦେଖାଇ ଦେଉଛି କେଉଁ ର୍ୟାଙ୍କରେ କେଉଁ ପିଲାମାନେ ଅଛନ୍ତି। ଯଦି ସେଇ ର୍ୟାଙ୍କ ପିଲା କିଏ ବି ଆମର ଚ୍ୟାନେଲରେ ଦେଖୁଥିବ, ଠିକ୍ ଅଛି, ତ ନିହାତି ଭାବରେ କମେଣ୍ଟ କରିବ। ଯଦି ସେଇ ର୍ୟାଙ୍କରେ ଯେଉଁ ପିଲାମାନେ ଥିବ, ପିଡିଏଫ୍ଟା ଅଲରେଡ଼ି ଅଳ୍ପ ପିଲାଙ୍କର ଅଛି, ଠିକ୍ ଅଛି, ତାହେଲେ ତୁମମାନେ ନିହାତି ଭାବରେ ମେସେଜ୍ କରିବ। ତ ଏଇଠି ଦେଖିପାରୁଥିବ, ଏଇଟା ଓଡ଼ିଆ ପିଲାମାନଙ୍କ କଥା ମୁଁ କହୁଛି। ଓଡ଼ିଆରେ ତୁମମାନଙ୍କର ଫାର୍ଷ୍ଟ ର୍ୟାଙ୍କରେ ଯିଏ ଅଛି, ସିଏ ହେଉଛି ଅଙ୍କିତା ପଣ୍ଡା। ଠିକ୍ ଅଛି, ସେକେଣ୍ଡ ର୍ୟାଙ୍କରେ ଚିତ୍ତରଞ୍ଜନ ଦାସ, ଥାର୍ଡ଼ରେ ଶୁଭମ ଦେହେରୀ ହେଲା, ଫୋର୍ଥରେ ଆଶା ପ୍ରଧାନ, ତାପରେ ଫିଫ୍ଥରେ ପ୍ରିୟଙ୍କା, ଫିଫ୍ଥରେ କିଏ ନା ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ, ତାପରେ ମୌସୁମୀ ଦାସ, ସ୍ୱପ୍ନାରାଣୀ ପ୍ରଧାନ, ତାପରେ ବିଷ୍ଣୁପ୍ରିୟା ପତି, ସତ୍ୟଜିତ ଦାସ, ଆଶୁତୋଷ ପାତ୍ର, ଟୁକୁନା ବରାଦ, ତାପରେ ହେଉଛି ରାନୁଲତା ବିଶ୍ୱାଳ, ହରିହର ମହାରଣା, ତାପରେ ଶୁଭଲକ୍ଷ୍ମୀ ସ୍ୱାଇଁ, ଆଲୋକ କୁମାର ନାୟକ, ତାପରେ ପୁରୁଷୋତ୍ତମ ସାହୁ ହେଲା, ଅର୍ଚ୍ଚନା ପଣ୍ଡା, ଆଲୋକ କୁମାର ନାଥ, ରାଜଶ୍ରୀ ସାହୁ। ତ ଏମିତି ସବୁ ଅଛନ୍ତି। ଦେଖିପାରୁଥିବ, 24 ପର୍ଯ୍ୟନ୍ତ ବା 24 ନମ୍ବର ର୍ୟାଙ୍କ ପର୍ଯ୍ୟନ୍ତ କେତେ ପିଲା ଅଛ। ଯଦି ସେଇ ପିଲାମାନଙ୍କ ଭିତରୁ କେଉଁ ପିଲା ବି ତୁମମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ଦେଖୁଥିବ, ତାହେଲେ ତୁମମାନଙ୍କୁ ତ ବହୁତ ସାରା ମାନେ ଶୁଭେଚ୍ଛା କି ଏତିକି ର୍ୟାଙ୍କ ଭିତରେ ତୁମମାନେ ସବୁ ଆସିଛ। ନିହାତି ଭାବରେ କମେଣ୍ଟ କରିବ ଯଦି ଏଇ ପିଲାମାନଙ୍କ ମଧ୍ୟରୁ କିଏ ଭିଡ଼ିଓକୁ ଦେଖୁଥିବ। ଠିକ୍ ଅଛି, ଆଉ ଯେଉଁ ପିଲାମାନଙ୍କର ୱରିଡ୍ ହେଉଛ କି ବାହାରିନି, ଜମା ବି ଡର ନା। ତୁମମାନଙ୍କର ସାଇଟ୍ ଯେହେତୁ ସ୍ଲୋ ରହୁଛି ନା, ସାଇଟ୍ ସ୍ଲୋ ଅଛି ଯେହେତୁ 60,000 ଏବଭ ପିଲା ଯେ ତୁମମାନଙ୍କ ଚେକିଂ କରୁଛନ୍ତି ନା ରେ, ସାଇଟ୍ ତ ସ୍ଲୋ ରହିବ। ତ ସାଇଟ୍ ଟିକେ କ୍ଲିୟର୍ ହେଇଗଲା ପରେ, ସ୍ଲୋ ଯେଉଁ ହେଉଛି ଏବେ, ତୁମମାନେ ଦେଖିବ ରାତି, ମୁଁ କହୁଛି ନା, ସନ୍ଧ୍ୟା ସୁଦ୍ଧା ବା ତୁମର ଆଜି ରାତି ଭିତରେ ତୁମେ ଆରାମସେ ତୁମମାନଙ୍କ ରେଜଲ୍ଟ ଦେଖିପାରିବ।